ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ସୁଭଦ୍ରା ଶକ୍ତି ମେଳା। ଉକ୍ତ ମେଳାର ଶୁଭ ଉଦ୍ଘାଟନ ସମାରୋହରେ ନବରଙ୍ଗପୁର ସାଂସଦ ରିପ୍ରେଜେଣ୍ଟେଟିଭ ଶ୍ରୀ ସଞ୍ଜୟ ସରକାର, ମାଲକାନଗିରି ଏମ୍ଏଲ୍ଏ ଶ୍ରୀ ଆଦିତ୍ୟ ମାଢ଼ି, ଚିତ୍ରକୋଣ୍ଡା ଏମ୍ଏଲ୍ଏ ଶ୍ରୀ ମଙ୍ଗୁ ଖିଲ, ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲ, ଏଡିଏମ୍ ଶ୍ରୀ ବେଦବର ପ୍ରଧାନ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ତଥା ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ତେବେ ଏହି ସୁଭଦ୍ରା ଶକ୍ତି ମେଳା ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଏହା ଆସନ୍ତା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଡିଏନ୍କେ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି ମେଳାରେ ଓଡ଼ିଶାର 30ଟି ଜିଲ୍ଲାର 300 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଛନ୍ତି। ଉକ୍ତ ସୁଭଦ୍ରା ପ୍ରଦର୍ଶନୀରେ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ସହିତ ଅର୍ଗାନିକ ଉତ୍ପାଦମାନ ପ୍ରଦର୍ଶିତ ହେବ। ଏହା ବ୍ୟତୀତ ବିଭିନ୍ନ ବିଭାଗର ଷ୍ଟଲ୍ ଦେଖିବାକୁ ମିଳିବ। ଏହି ସମାରୋହରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ପାରମ୍ପରିକ ନୃତ୍ୟ ଓଡ଼ିଶୀ, ଘୁମୁରା, ଢେମସା, ବଜାସାଲ ସହ ଜିଲ୍ଲାର ପାରମ୍ପରିକ ନୃତ୍ୟ ପରିବେଷଣ ହେବ। ସୁଭଦ୍ରା ଶକ୍ତି ମେଳାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ମାର୍ଚ୍ଚ 1ରେ କୋଲକାତାରୁ ପ୍ଲେବ୍ୟାକ୍ ସିଙ୍ଗର ତ୍ରିଷା ଚାଟାର୍ଜୀ, ମାର୍ଚ୍ଚ 5ରେ ପ୍ରସିଦ୍ଧ ଓଡ଼ିଆ ଗାୟକ ତଥା ଶ୍ରୀ ଜଗନ୍ନାଥଙ୍କ ଭଜନ ପାଇଁ ପ୍ରସିଦ୍ଧ ଲାଭ କରିଥିବା ସୌରଭ ଭରଦ୍ୱାଜ ଓ ବର୍ଣ୍ଣାଳୀ ହୋତା ଯୋଗଦେବେ। ତେବେ ଏହି ମେଳା ମହିଳାମାନଙ୍କ ଆୟ ବୃଦ୍ଧି କରିବା ସହ ଆର୍ଥିକ ଓ ସାମାଜିକ ସ୍ୱାଧୀନତା ଏବଂ ମହିଳା ସଶକ୍ତିକରଣ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷପତି ଦିଦି ସୃଷ୍ଟି କରିବାର ସ୍ୱପ୍ନ ସାକାର କରିବ।
ସେମାନେ ତାଙ୍କ ବିଭିନ୍ନ ପ୍ରଡ଼କ୍ଟସ୍ ବିକ୍ରି କରିପାରିବେ। ତା ସାଙ୍ଗରେ ସାଙ୍ଗରେ ଜିଲ୍ଲାର ଆଉ ଜିଲ୍ଲା ବାହାରର ବିଭିନ୍ନ କଲଚରାଲ ଟ୍ରୁପ୍ସ ଅଛନ୍ତି, ସେମାନେ ବି ଆସିବେ। ଓଡ଼ିଶାରେ ଯାହାର କଳା ସଂସ୍କୃତି ଅଛି, ସେଇଟା ବି ସେମାନେ ଏଠି ଦେଖାଇ ପାରିବେ। ମେନ୍ ପର୍ପଜ୍ ହେଲା ଆମର ଯେଉଁ ସୁଭଦ୍ରା ଟଙ୍କା ମାଆମାନେ ପାଉଛନ୍ତି, ତା ଭିତରେ ସେମାନେ କେମିତି ଆଣ୍ଟରପ୍ରେନ୍ୟୁର ହେଇପାରିବେ, ବିଜନେସ୍ କରିପାରିବେ ଆଉ ଯାହା ସେ ବିଜନେସ୍ କରୁଛନ୍ତି ତା ପାଇଁ ଗୋଟେ ମାର୍କେଟିଂ ଅପରଚ୍ୟୁନିଟି ସେ ମାଆମାନଙ୍କୁ ଦିଆହେଉଛି। ଆଉ ଇଏ ଗୋଟେ ତାଙ୍କ ପାଇଁ ବହୁତ ବଡ଼ ସୁଯୋଗ ଅଛି। ଆଉ ଆଜି ଯେଉଁ ସଂଖ୍ୟାରେ ସେମାନେ ପାର୍ଟିସିପେଟ୍ କରୁଛନ୍ତି, ସେଇଟା ଦେଖାଉଛି କି ମାଆମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆଉ ଏଇଟା ଡେଫିନେଟଲି ଆମେ କଣ୍ଟିନ୍ୟୁ କରିବୁ। ଏବେ ତ 7 ଦିନ ପାଇଁ ଏଇଟା ଚାଲିବ, କିନ୍ତୁ ଇଏ ମାର୍କେଟିଂର ଆଭେନ୍ୟୁ ତାଙ୍କୁ ସବୁ ବର୍ଷ ଦିଆହେବ, ତା ପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟା କରିବ। ଆଉ ଆମେ ଆଶା କରୁଛୁ ଯେ ଏଇଟା ବହୁତ ସକ୍ସେସଫୁଲ୍ ହେବ, SHG ମାନେ ଭଲରେ ରେସ୍ପନ୍ସ ଦେବେ।
ଆଜି ଯେଉଁ ମାଲକାନଗିରି ଜିଲ୍ଲାରେ ସୁଭଦ୍ରା ଶକ୍ତି ମେଳା ଯେଉଁ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର ମାଲକାନଗିରି, ମୁଁ ସ୍ନେହା ଏବଂ ମୋ ସହ ଅଛନ୍ତି ମୋ କୋ
ଆମେମାନେ ମିଶି ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଏହି ସୁଭଦ୍ରା ଶକ୍ତି ମେଳାର ପ୍ରଥମ ରଜନୀ।
ନାରୀ ଶକ୍ତିକୁ ସଶକ୍ତ କରିବା ଏ ଯୋଉ ସୁଭଦ୍ରା ଯୋଜନା ବା ସୁଭଦ୍ରା ଶକ୍ତି ମେଳା ଯୋଉ ଆୟୋଜନ କରାଯାଇଛି, ସେମାନେ ସୁଭଦ୍ରା ଯୋଜନାରେ କିଭଳି ଭାବରେ
ଅଶେଷ ଅଶେଷ ଧନ୍ୟବାଦ ଆପଣମାନେ ଜୋରଦାର କରତାଳିରେ ଆମେ ଆପଣଙ୍କୁ ସ୍ୱାଗତ
ମାନେ ଭବ୍ୟ କରତାଳି ଏବଂ ହୁଳହୁଳି ସହ ଆମର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ସେମାନେ ସୁଭଦ୍ରା ଯୋଜନାରୁ ବାର୍ଷିକ 10,000 ଟଙ୍କା ଯୋଉ ପାଇବେ, ଆଉ ସେଇ ଟଙ୍କାକୁ ସେମାନେ କିଭଳି ଭାବରେ ଗୋଟେ
ଜୋରଦାର କରତାଳି ହେଇଯାଉ।
ବହୁତ ବହୁତ ଧନ୍ୟବାଦ।
ସୁବିନିଯୋଗ କରିପାରିବେ ଏବଂ ଗୋଟେ ତାଙ୍କର ପରିବାର ପୋଷଣ କରିପାରିବେ, ସେଥିପାଇଁ ଆଜି SHG group ମାଧ୍ୟମରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି, ହାତ ବୁଣା ଜିନିଷ, ଡାଲି ଜାତୀୟ କି ବିଭିନ୍ନ ପ୍ରକାର ଯୋଉ ମାଣ୍ଡିଆରେ ତିଆରି ହେଇଛି, ମହମବତୀ, ଧୂପ, ବିଭିନ୍ନ
ମା ସୁଭଦ୍ରା। ମା ସୁଭଦ୍ରା ହେଉଛନ୍ତି ମଙ୍ଗଳମୟୀ, ସ୍ନେହମୟୀ, ସୌଭାଗ୍ୟମୟୀ। ସେ ହେଉଛନ୍ତି ମାନବ ଜାତିର କଲ୍ୟାଣକାରୀ। ସେ ହେଉଛନ୍ତି ଶକ୍ତି ସ୍ୱରୂପା। ସେ ହେଉଛନ୍ତି ନାରୀ ଜାତିର ସମୃଦ୍ଧି, ପ୍ରଗତି ଓ ଗୌରବ।
ସେଇ ଶକ୍ତି ମାଙ୍କର ଏକ ରୂପ ହେଉଛନ୍ତି ଆମ ଓଡ଼ିଆ ଘରର ଆଉ ମାମାନଙ୍କ ମଧ୍ୟରେ ଭରି ରହିଛି ଅସୀମ ଶକ୍ତି ଅସୀମ ଅସୀମ
ପ୍ରକାର ଜିନିଷ SHG ମା ମାନଙ୍କୁ ଗୋଟେ ସୁଭଦ୍ରା ଯୋଜନାରେ ଯୋଉ ଟଙ୍କା ଯୋଉ ମିଳିବ, ସେ ଟଙ୍କାକୁ କେମିତି ବିନିଯୋଗ କରିପାରିବେ, ସେ ଉଦ୍ଦେଶ୍ୟ ନେଇକରି ଆଜି ଏ ଯୋଉ ଯୋଜନା କରାଯାଇଛି।
ତେଣୁ ସେମାନେ ହେଉଛନ୍ତି ସୁଭଦ୍ରା ସୁଭଦ୍ରା ମାଙ୍କର ସେଇ ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିବା ପାଇଁ ଆମର ଏ ସୁନ୍ଦର କାର୍ଯ୍ୟକ୍ରମ।
ସେଥିପାଇଁ ମୁଁ ମଧ୍ୟ ଗୋଟେ ଅନୁରୋଧ କରିବି ସମସ୍ତ ସୁଭଦ୍ରା ଭଉଣୀମାନଙ୍କୁ, ସେମାନେ ଯୋଉ ପଇସା ପାଇବେ ତାକୁ ଗୋଟେ ଖରାପ ବାଟରେ ନ ଖର୍ଚ୍ଚ କରି ସେମାନେ ଗୋଟେ ଭଲ ବାଟ ଭଲ ବାଟରେ ଖର୍ଚ୍ଚ କରନ୍ତୁ ଏବଂ ନିଜର ପରିବାର ପୋଷଣ କରନ୍ତୁ, ଯାହାଦ୍ୱାରା କି ନାରୀ ଶକ୍ତିର ଉନ୍ନତି ହେବ ଏବଂ ଆମ ଓଡ଼ିଶାରେ ନାରୀ ଶକ୍ତି ପୁରା ଉନ୍ନତି ହେଇପାରିବ।
ଆଜିର ଏଇ ସୁଭଦ୍ରା ଶକ୍ତି ମେଳାକୁ ଆମେ ଆଉ ବିଳମ୍ବ ନ କରି ଆରମ୍ଭ କରିବା। ଏଠାରେ ଆମର ଆଜିର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ।
ଏହି ସୁଭଦ୍ରା ଶକ୍ତି ମେଳା ଆଜି ଉଦ୍ଘାଟନ ହେଇଛି। ଏ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କରିବାର ବା ଶୁଭାରମ୍ଭ କରିବାର ଏକମାତ୍ର ସରକାରଙ୍କର ଉଦ୍ଦେଶ୍ୟ ମାତୃଶକ୍ତିର ବିକାଶ। ଯଦି ମାତୃଶକ୍ତିର ବିକାଶ ହେବ, ମାଲକାନଗିରି ଜିଲ୍ଲା ତଥା ସାରା ଓଡ଼ିଶା, ଭାରତବର୍ଷର ବିକାଶ ହେବ। ସରକାରଙ୍କର କନକ୍ଲେଭ ଅଛି, 2037 ସୁଦ୍ଧା ଓଡ଼ିଶାକୁ ବିକଶିତ କରିବା, ଭାରତକୁ 2047 ସୁଦ୍ଧା ବିକଶିତ କରିବା। ଏ ବିକଶିତକୁ ଲକ୍ଷ୍ୟ କରି ଆଜି ସୁଭଦ୍ରା ଭଉଣୀକୁ ସଶକ୍ତି ଯଦି ନ କରିବା, ସଶକ୍ତକରଣ ଯଦି ନ କରିବା, ନିଶ୍ଚିତ ଭାବେ ଆମେ କେଉଁଠି ନା କେଉଁଠି ପଛରେ ରହିଯିବା ବୋଲି ସରକାରଙ୍କର ଏକ ଗୋଟେ ଉଦ୍ଦେଶ୍ୟ। ଏଇ SHG ଗ୍ରୁପର ମାଆମାନଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ଆଜି ଆଣିକି ଆସିଛନ୍ତି ବିକିବା ପାଇଁ। ସେଟା ମାଧ୍ୟମରେ ସୁଭଦ୍ରା ଭଉଣୀ କେମିତି ସଶକ୍ତ ହେଇପାରିବେ, ସେମାନେ ବେପାର ବାଣିଜ୍ୟ କିପରି ଭାବେ କରିପାରିବେ, ଶିଖିପାରିବେ, ଏହା ଏକ ନିଆରା ଉଦାହରଣ ଏ ସରକାରଙ୍କର। ଆଜି ସେ ସୁଭଦ୍ରା ଭଉଣୀମାନଙ୍କୁ ସଶକ୍ତି କରିବା ପାଇଁ ଶୁଭାରମ୍ଭ କରିଛନ୍ତି।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।